ନାଟୁରାମ ଘରେ ଥିଲା। ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଗଲା। ନାଟୁରାମ ସଙ୍ଗେ ସଙ୍ଗେ ପୂଜା ପାଖକୁ କଲ୍ କଲା, ତା ସହିତ ପୋଲିସକୁ ମଧ୍ୟ କଲ୍ କଲା। ତାପରେ ପୋଲିସ ଏବଂ ପୂଜା ଗୋଟିଏ ସମୟରେ ଦୁଇ ଜଣ ଘରେ ପହଞ୍ଚିଲେ। ତାପରେ ପୂଜା ପୋଲିସକୁ କହିଲା, ଶୀଘ୍ର ଘର ଭିତରକୁ ଚାଲନ୍ତୁ, ସନରାମକୁ କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ପୂଜାକୁ ସଙ୍ଗେ ସଙ୍ଗେ ଆରେଷ୍ଟ କଲା। ବନ୍ଧୁଗଣ, ଆପଣ ଆମକୁ କହିବେ ପୋଲିସ କେମିତି ଜାଣିଲା ସନରାମର ମର୍ଡ଼ର ପୂଜା କରିଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ପୋଲିସ କେମିତି ଜାଣିଲା ପୂଜା ସନରାମକୁ ମର୍ଡ଼ର କରିଛି। ନାଟୁରାମ ଯେତେବେଳେ ପୂଜାକୁ କଲ୍ କଲା, ସେ ଖାଲି କହିଥିଲା ଯେ ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଯାଉଛି, କିନ୍ତୁ ନାଟୁରାମ କହିନଥିଲା ଯେ ପୂଜାକୁ ସନରାମର କିଏ ମର୍ଡ଼ର କରିଦେଇଛି ବୋଲି, ସନରାମର ଲାଶ ଏଇ ରୁମ୍ରେ ପଡ଼ିଛି ବୋଲି ପୂଜା କେମିତି ଜାଣିଲା? ତେଣୁ ପୂଜା ନିଜେ ସନରାମକୁ ମର୍ଡ଼ର କରିଛି, ସେଥିପାଇଁ ପୂଜାକୁ ଜଣାଅଛି ସନରାମର ଲାଶ ସେଇ ରୁମ୍ରେ ପଡ଼ିଛି। ତେଣୁ ପୋଲିସ ଏହା ଜାଣିପାରି ପୂଜାକୁ ସଙ୍ଗେ ସଙ୍ଗେ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା।